ବାପା, ମା, ଝିଅ, ଜ୍ୱାଇଁଙ୍କ ପରେ ଏବେ ପୁଅ ଆଉ ଅଙ୍ଗନବାଡ଼ି ଦିଦିଙ୍କୁ ନେଇ ଦୁର୍ନୀତିର ଉତ୍କଟ ଗନ୍ଧରେ ଫାଟି ପଡୁଛି ବନ୍ଧମୁଣ୍ଡା ଆଞ୍ଚଳିକ ମହିଳା ମହାବିଦ୍ୟାଳୟ। ଦିନକୁ ଦିନ ତେଜୁଛି ଯାଜପୁର ଜିଲ୍ଲା ବନ୍ଧମୁଣ୍ଡା ଆଞ୍ଚଳିକ ମହିଳା ମହାବିଦ୍ୟାଳୟର ଉତ୍ତେଜନା। ଦୁର୍ନୀତିର ଗନ୍ଧ ଭିତରୁ ଆସ୍ତେ ଆସ୍ତେ ଫାଟିବାରେ ଲାଗିଛି ପାରିବାରିକ ଲୁଟେରାଙ୍କ ଗୁମର। ବାପା, ମା, ଝିଅ ଆଉ ଜ୍ୱାଇଁମାନଙ୍କୁ ନେଇ ଏ ମହାବିଦ୍ୟାଳୟ ଚାଲିଥିବାର ଦେଖିବାକୁ ମିଳିଥିବା ବେଳେ ଏବେ ସମ୍ପାଦକଙ୍କ ପୁଅ ସଂଗ୍ରାମଙ୍କ ସହ ସ୍ଥାନୀୟ ବନ୍ଧମୁଣ୍ଡା ଗ୍ରାମର ଅଙ୍ଗନବାଡ଼ି ଦିଦି ଆଉ କିଛି ସ୍ଥାନୀୟ ଗୁଣ୍ଡା ବାହିନୀଙ୍କ ଅଭୟ ବାଉ ଛାୟା ତଳେ ଚାଲିଛି ଆଞ୍ଚଳିକ ମହିଳା ମହାବିଦ୍ୟାଳୟ। 1996 ମସିହାରୁ 2015 ମସିହା ପର୍ଯ୍ୟନ୍ତ ମହାବିଦ୍ୟାଳୟର ସମ୍ପାଦକ ଭାବେ ସ୍ୱର୍ଗତ ହରେକୃଷ୍ଣ ମହାନ୍ତି ଥିବାବେଳେ ସଭାପତି ଭାବେ ତାଙ୍କର ଧର୍ମପତ୍ନୀ କାମିନୀ ମହାନ୍ତି, ଶିକ୍ଷା ବିଭାଗର ସ୍ନାତକୋତ୍ତର ପ୍ରମାଣପତ୍ର ପାଇନଥିବା ଜାଲି ଅଧ୍ୟାପକ ତଥା 2015 ମସିହାରେ ଅଧ୍ୟକ୍ଷା ଭାବରେ ଝିଅ ସ୍ମିତାଞ୍ଜଳି ମହାନ୍ତି, କିରାଣୀ ଭାବରେ ଚାକିରିରେ ପରିପକ୍ୱ ବୟସ ହୋଇନଥିବା ଏକମାତ୍ର ପୁଅ ସଂଗ୍ରାମ କେଶରୀ ମହାନ୍ତି, ପରିଚାଳନା କମିଟିର ସଦସ୍ୟ ଯଦୁମଣି ଧଳ, ପୂର୍ବତନ ଅଧ୍ୟାପକ ଭାବରେ ଆଉ ଜଣେ ଜ୍ୱାଇଁ ବିରଞ୍ଚି ନାରାୟଣ ଦାସ ଆଦି ଥିବାର ବିଭିନ୍ନ କାଗଜପତ୍ରରୁ ସୂଚନା ମିଳିଛି। ଖାଲି ସେତିକି ନୁହେଁ, ଏ ମହାବିଦ୍ୟାଳୟକୁ ଦାନ ସୂତ୍ରରେ ଦିଆଯାଇଥିବା ଜମି ଖଣ୍ଡିକର ଦାତା ଯିଏ, ଗ୍ରହୀତା ମଧ୍ୟ ସିଏ। ଅନୁଷ୍ଠାନ ଭାଙ୍ଗିଗଲେ କିଛି ଅସୁବିଧା ନାହିଁ। ଦାନପତ୍ରର ନିୟମ ଅନୁଯାୟୀ ଜମି ଉପରେ ଥିବା ଘର ଖଣ୍ଡିକ ଦାତାଙ୍କ ନାମକୁ ଫେରି ଆସିବାର ବହୁ ସମ୍ଭାବନା ଅଛି। ବିଭିନ୍ନ ସମୟରେ ଏହି ପାରିବାରିକ ମହାବିଦ୍ୟାଳୟର ସଦସ୍ୟମାନେ ଲୋକମାନଙ୍କୁ ଚାକିରି କରାଇଦେବା ନାଁରେ ମୋଟା ଅଙ୍କର ଅର୍ଥ ହରିଲୁଟ୍ ବା ଲୁଟ୍ ଥିବାର ଜନସୂତ୍ରରୁ ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ପ୍ରଥମ ପଦବୀରେ ଥିବା ଅଧ୍ୟାପକ, ଅଧ୍ୟାପିକା ତଥା ଚତୁର୍ଥ ଶ୍ରେଣୀର କର୍ମଚାରୀମାନଙ୍କ ସହ ଚଞ୍ଚକତା କରି ମହାବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ସଦସ୍ୟମାନଙ୍କର ଦସ୍ତଖତକୁ ଜାଲିଆତି ଭାବରେ ଦସ୍ତଖତ କରାଇ ରେଜୁଲେସନ ପ୍ରସ୍ତୁତି ସହ ନୂତନ ଅଧ୍ୟାପକ, ଅଧ୍ୟାପିକା ତଥା ଚତୁର୍ଥ ଶ୍ରେଣୀର କର୍ମଚାରୀମାନଙ୍କୁ ନିଯୁକ୍ତି ପ୍ରଦାନ ସହ ଜାଲିଆତି ଭାବରେ ଦରମା ଉଠାଣ କରୁଥିବା ଦେଖିବାକୁ ମିଳିଛି। ସରକାରଙ୍କର ପ୍ରାୟ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାକୁ ଏମାନେ ହଡ଼ପ କରିସାରିଥିବା ଜାଣିବାକୁ ମିଳିଛି। ଏ ସମ୍ପର୍କରେ ମୁହଁ ଖୋଲିବାରୁ ପ୍ରଥମ ପଦବୀର କର୍ମଚାରୀମାନଙ୍କୁ ମାଡ଼ ସହ ଜୀବନରୁ ମାରିଦେବା ପାଇଁ ଦିଆଯାଉଛି ଧମକ। ଏହି ମହାବିଦ୍ୟାଳୟକୁ ନେଇ କର୍ମଚାରୀମାନଙ୍କୁ ଅଧ୍ୟାପିକା ଜୁବଲି ଦାସଙ୍କ ନେତୃତ୍ୱରେ କିରାଣୀ ସଂଗ୍ରାମ କେଶରୀ ମହାନ୍ତି, ଏଜୁକେସନ ଡେମନଷ୍ଟ୍ରେଟର ପ୍ରଶାନ୍ତ ଜେନା, ପିଓନ ସନ୍ତୋଷ ମଲ୍ଲିକ ଏବଂ ସୁଶାନ୍ତ ଜେନାଙ୍କ ସମେତ ଉକ୍ତ ଗ୍ରାମର ଜାଲିଆତିକୁ ପ୍ରୋତ୍ସାହନ ଯୋଗାଉଥିବା ଦରମାଖିଆ ଗୁଣ୍ଡାଙ୍କ ଜରିଆରେ ଗତ ଜୁଲାଇ ମାସରେ ଇତିହାସ ଅଧ୍ୟାପକ ଚିନ୍ମୟ ଦାସଙ୍କ ସମେତ କେତେଜଣ କର୍ମଚାରୀଙ୍କୁ ମରଣାତ୍ମକ ଆକ୍ରମଣ କରାଯାଇଥିବାର ଯାଜପୁର ଥାନାରେ ଅଭିଯୋଗ ହୋଇଥିଲା। ବିଭାଗୀୟ କର୍ତ୍ତୃପକ୍ଷ ନିଗୂଢ଼ ନିଦାରେ କି କୌଣସି କୂଟନୈତିକ ଚାପରେ ତଦନ୍ତ ସହ ଦଣ୍ଡବିଧାନ ଠପ ହୋଇଗଲା, ତା ବୁଝି ହେଲା ନାହିଁ। ଉକ୍ତ ମହିଳା ମହାବିଦ୍ୟାଳୟଟି 1996 ମସିହାରେ ସ୍ଥାପିତ ହେବା ସହ ସଂସ୍ଥା ପଞ୍ଜୀକରଣ ଧାରା 21/1860 ଅଧିନିୟମ ଅନୁସାରେ ପଞ୍ଜୀକୃତ ହୋଇଥିଲା ଏବଂ ଉକ୍ତ ମହାବିଦ୍ୟାଳୟର ପରିଚାଳନା କମିଟିର ନିଷ୍ପତ୍ତି କ୍ରମେ 1996 ମସିହାରେ ବିଭିନ୍ନ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ତଥା ଆଖପାଖ ଅଞ୍ଚଳର ଶିକ୍ଷାବିତ୍ମାନଙ୍କ ଦ୍ୱାରା ଇଣ୍ଟରଭ୍ୟୁ କରାଯାଇ ଅଧ୍ୟାପକ, ଅଧ୍ୟାପିକା ଓ ଚତୁର୍ଥ ଶ୍ରେଣୀର କର୍ମଚାରୀମାନଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ କିଛି ଖଳ ପ୍ରକୃତିର ବ୍ୟକ୍ତିଙ୍କର କୂଟ ଚକ୍ରାନ୍ତ ଓ ମୋଟା ଅଙ୍କର ଅର୍ଥ କାରବାର ମାଧ୍ୟମରେ 2010 ମସିହାରୁ କିଛି ବ୍ୟକ୍ତିଙ୍କୁ ନୂତନ ଭାବରେ ଜାଲ ନିଯୁକ୍ତି ସହ ଗୋଟିଏ ଦିନରେ ଯୋଗଦାନ କରାଯାଇ ସରକାରୀ ସ୍ତରରେ ସେମାନଙ୍କ ଦରମା ଉଠାଇଥିବାର ସୂଚନା ମିଳିଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଏଇକି 1996 ମସିହାରୁ 2014 ଅଗଷ୍ଟ ମାସ ପର୍ଯ୍ୟନ୍ତ ପରିଚାଳନା କମିଟିର କୌଣସି ନବୀକରଣ କରାଯାଇନଥିବା ବେଳେ ଉକ୍ତ ମହାବିଦ୍ୟାଳୟର ପରିଚାଳନା କମିଟିର ପୂର୍ବତନ ସମ୍ପାଦକ ସ୍ୱର୍ଗତ ହରେକୃଷ୍ଣ ମହାନ୍ତି ଓ ତାଙ୍କ ଧର୍ମପତ୍ନୀ ଜାଲ ସଭାପତି କାମିନୀ ମହାନ୍ତି, ସଦସ୍ୟ ଭାବେ ଜ୍ୱାଇଁ ଯଦୁମଣି ଧଳ ଆଦି ଗୋଟିଏ ପରିବାରର ବିଭିନ୍ନ ଲୋକମାନଙ୍କର ନାମ ସେଥିରେ ଉଲ୍ଲେଖ ଥିବାର ଦେଖିବାକୁ ମିଳିଛି। ଅପରପକ୍ଷରେ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁଯାୟୀ ସମ୍ପ୍ରତି ଦରମା ପାଉଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ ଉକ୍ତ ଗ୍ରାମର ଅଙ୍ଗନବାଡ଼ି ଶିକ୍ଷୟିତ୍ରୀ ଶ୍ରୀମତୀ ଜୁବଲି ଦାସ, ଯିଏକି ବନ୍ଧମୁଣ୍ଡା ଅଙ୍ଗନବାଡ଼ି କେନ୍ଦ୍ରରେ 2007 ମସିହାରୁ 2021 ମସିହା ଡିସେମ୍ବର ମାସ ପର୍ଯ୍ୟନ୍ତ କାର୍ଯ୍ୟ କରିଆସୁଥିବା ବେଳେ ଉକ୍ତ ମହିଳା ଜଣକ ଚାକିରିରେ ଥିବା ସମୟରେ 2008 ମସିହାରୁ 2010 ମସିହା ପର୍ଯ୍ୟନ୍ତ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ନିୟମିତ ଭାବରେ ଇଂରାଜୀ ବିଷୟରେ ସ୍ନାତକୋତ୍ତର ପାଠ୍ୟକ୍ରମ ସମାପ୍ତ କରିଥିଲେ ଏବଂ ଉକ୍ତ ପାଠ୍ୟକ୍ରମର ଫଳାଫଳ ଘୋଷଣା 31/5/2010 ତାରିଖରେ ହୋଇଥିବା ବେଳେ ତାହାର 3 ଦିନ ପୂର୍ବରୁ ଅର୍ଥାତ୍ 28/4/2010 ତାରିଖ ଦିନ ସେ ପରିଚାଳନା କମିଟି ଦ୍ୱାରା ମହାବିଦ୍ୟାଳୟ ଉଚ୍ଚତର ବିଦ୍ୟାଳୟରେ ଇଂରାଜୀ ଅଧ୍ୟାପିକା ଭାବରେ ନିଯୁକ୍ତି ପାଇ ଚାକିରିରେ ଯୋଗଦାନ କରି 2024 ମସିହାରୁ ଅଦ୍ୟାବଧି ଦରମା ଉଠାଣ କରିଆସୁଛନ୍ତି। ଏତଦ୍ଭିନ୍ନ 2009 ମସିହାରେ ଉକ୍ତ ମହିଳା ମହାବିଦ୍ୟାଳୟରେ ମହିଳା ଜଣକ ଉକ୍ତ ମହାବିଦ୍ୟାଳୟରେ ଚାକିରିରେ ଯୋଗଦାନ କରିଥିଲେ ବୋଲି ଜଣାପଡ଼ିବା ସହ ନିକଟସ୍ଥ ଅନ୍ୟ ଏକ ମହାବିଦ୍ୟାଳୟରେ 2011 ମସିହାରୁ 2014 ମସିହା ପର୍ଯ୍ୟନ୍ତ ଶିକ୍ଷାଦାନ କରୁଥିବାର ଜଣାପଡ଼ିଛି। ଦ୍ୱିତୀୟ ବ୍ୟକ୍ତି ଜଣକ ହେଉଛନ୍ତି ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ମହାନ୍ତି, ଯିଏକି ଏକ ମହାବିଦ୍ୟାଳୟରେ ଯୁକ୍ତ 3 କଳା ପାଠ୍ୟକ୍ରମରେ ରେଗୁଲାର ଶିକ୍ଷା ଗ୍ରହଣ କରୁଥିବା ବେଳେ ମାତ୍ର 19 ବର୍ଷ ବୟସରେ ନିଯୁକ୍ତି ଲାଭ କରି 2014 ମସିହାରୁ ଅଦ୍ୟାବଧି ଦରମା ଉଠାଣ କରୁଛନ୍ତି। ଏତଦ୍ଭିନ୍ନ ଉକ୍ତ ଉଚ୍ଚ ବିଦ୍ୟାଳୟର ବର୍ତ୍ତମାନ ଅଧ୍ୟକ୍ଷା ଶ୍ରୀମତୀ ଜୁବଲି ଦାସଙ୍କ ନେତୃତ୍ୱରେ 2014 ମସିହାରୁ ଆଉ 5 ଜଣ ଜାଲିଆତି ଭାବରେ ନିଯୁକ୍ତି ପାଇଁ ଦରମା ଉଠାଣ କରୁଥିବାର ଦେଖିବାକୁ ମିଳିଛି। ଏହାଛଡ଼ା ବିଭିନ୍ନ ପର୍ଯ୍ୟାୟରେ ବିଦ୍ୟାଳୟର ବିକାଶ ନାମରେ ସଂଗ୍ରହ ହେଉଥିବା ଅର୍ଥକୁ ହଡ଼ପ କରାଯାଇଥିବାର ଜନସୂତ୍ରରୁ ପ୍ରକାଶ। ଉକ୍ତ ବିଦ୍ୟାଳୟର ବର୍ତ୍ତମାନର ଅଧ୍ୟକ୍ଷା, କିରାଣୀ ଓ କର୍ମଚାରୀମାନେ ବିଦ୍ୟାଳୟର ନାମରେ ଜାଲ ରେଜୁଲେସନ, ଜାଲ ଜମି ପଟ୍ଟା ଓ ଜାଲ ପ୍ଲେଜିଂ ମନିର ପ୍ରମାଣପତ୍ର ଦେଖାଇ ସରକାରୀ ଅର୍ଥକୁ ହଡ଼ପ କରୁଥିବା ବେଳେ ସମ୍ପ୍ରତି ବିଦ୍ୟାଳୟର ଭିତ୍ତିପ୍ରସ୍ତର ବିକାଶ ଓ ଗୃହ ନିର୍ମାଣ ନିମନ୍ତେ 40 ଲକ୍ଷ ଟଙ୍କାର ବିଲ୍ ପାରିତ ହୋଇଥିବାର ଜଣାପଡ଼ିଥିବା ବେଳେ ଗତ କିଛିଦିନ ତଳେ ଏହାର ପ୍ରାଚୀରୀ ନିର୍ମାଣ ନିମନ୍ତେ ଜନୈକ ନେତା 7 ଲକ୍ଷ ଟଙ୍କା ମଞ୍ଜୁର କରିବା ପାଇଁ ପ୍ରତିଶ୍ରୁତି ଦେଇଥିବାର ଜନସୂତ୍ରରୁ ସୂଚନା ମିଳିଛି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀମାନଙ୍କୁ ସୂଚନା ଦିଆଯାଇଥିଲେ ମଧ୍ୟ ତାହା ସରକାରୀ ଫାଇଲର ନାଲି ଫିତା ତଳେ ରହିଯାଇଥିବାର ଜନୈକ ଅଧ୍ୟାପକ ମତବ୍ୟକ୍ତ କରିଛନ୍ତି। Bureau report, news Odia.